ନମସ୍କାର, କିଚେନ୍ ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପୋଡ଼ ପିଠା, ବୋଇତାଳୁ ବା କଖାରୁର ପୋଡ଼ ପିଠା। ପୋଡ଼ ପିଠା ତ ଆପଣ ସମସ୍ତଙ୍କ ଘରେ ନିଶ୍ଚୟ ବନାଉଥିବେ। ତାହେଲେ ମୁଁ ଆଜି ଆପଣ ସମସ୍ତଙ୍କୁ ପୁରାପୁରି ସହଜ ଆଉ ନୂଆ ପ୍ରୋସେସ୍ରେ ବୋଇତାଳୁ ବା କଖାରୁର ପୋଡ଼ ପିଠା ବନେଇକି ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପରଫେକ୍ଟ ବୋଇତାଳୁ ପୋଡ଼ ପିଠା ବନେଇ ପାରିବେ। ପ୍ରଥମେ ବୋଇତାଳୁର ପୋଡ଼ ପିଠା ବନେଇବା ପାଇଁ ମୁଁ ଗୋଟେ କପ୍ ମାନେ 400 ଗ୍ରାମର ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ପାଣି ପକାଇ 5ରୁ 6 ଘଣ୍ଟା ବତୁରାଇ ରଖିଛି। ଏବେ ଚାଉଳକୁ ପାଣିରୁ ଛାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କିଛି ଛୋଟ ଛୋଟ ଖଣ୍ଡ କରି କାଟିଛି ଆଉ ବାକି ନଡ଼ିଆକୁ କୋରି ନେଇଛି। କୋରା ନଡ଼ିଆକୁ ଚାଉଳ ସହିତ ମିଶାଇ ହାଫ୍ କପ୍ ପାଣି ପକାଇ ଚିକଣ କରି ବାଟିକି ନେଇ ଆସିବା। ଦେଖନ୍ତୁ, ଏଠି ମୁଁ 800 ଗ୍ରାମର ପାଚିଲା ମିଠା ବୋଇତାଳୁ ନେଇଛି। ବୋଇତାଳୁର ଚୋପା ମଞ୍ଜି ବାହାର କରି ଅଧା ବୋଇତାଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିବି ଆଉ ଅଧା ବୋଇତାଳୁକୁ ଗ୍ରେଟର ସାହାଯ୍ୟରେ ପତଳା ପତଳା ଗ୍ରେଟ୍ କରି ନେଇ ଆସିବି। ଗ୍ରେଟ୍ କରିଥିବା ବୋଇତାଳୁକୁ ମୁଁ ଘିଅରେ ଭାଜିକି ନେବି ଆଉ କଟା ବୋଇତାଳୁକୁ ସିଝାଇ ନେବି। ଏବେ କଟା ବୋଇତାଳୁକୁ ପ୍ରେସର କୁକରରେ ପକାଇ ହାଫ୍ କପ୍ ପାଣି ପକାଇ ଗ୍ୟାସ୍ ଉପରେ ବସାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବାକୁ ଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆ ଚାଉଳ ବଟାକୁ ଗୋଟେ ଜାଗାରେ ବାହାର କରି ନେବା। ଦେଖନ୍ତୁ, ଏଠି ଆମର ବୋଇତାଳୁ ସିଝି ଯାଇଛି। ଚାମଚରେ ଭଲ ଭାବରେ ଚକଟି ଭଲ ଭାବରେ ମିକ୍ସ କରି ନେବା। ଏବେ ଫ୍ଲେମ୍ ଅନ୍ କରି କଢ଼େଇ ବସାଇ ଗୋଟେ ବଡ଼ ଚାମଚ ଘିଅ ଦେବା। ଘିଅ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଛୋଟ କଟା ନଡ଼ିଆ ପକାଇ କିଛି ସେକେଣ୍ଡ ଭାଜିବା। ଏଠି ମୁଁ କିଛି କାଜୁ ନେଇଛି ଆଉ କିଛି ଭଜା ବାଦାମର ଚୋପା ବାହାର କରି ନେଇଛି। ଆକୁ ମଧ୍ୟ ପକାଇ କିଛି ସେକେଣ୍ଡ ଭାଜିବା। କାଜୁ ବାଦାମ ଆପଣ ଚାହିଁଲେ ନେବେ, ନଚେତ୍ ଖାଲି ନଡ଼ିଆରେ ହିଁ ବନେଇ ପାରିବେ। କାଜୁ ବାଦାମ ନଡ଼ିଆ ଭାଜି ହେଲା ପରେ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଦେଖନ୍ତୁ, କଢ଼େଇରେ ଘିଅ ଅଛି। ଏଥିରେ ଆମେ ଗ୍ରେଟ୍ କରିଥିବା ବୋଇତାଳୁକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖି ବୋଇତାଳୁର କଞ୍ଚା ବାସ୍ନା ଯିବା ପାଇଁ 5ରୁ 7 ମିନିଟ୍ ଭାଜିବା। 7 ମିନିଟ୍ ଭାଜିଲା ପରେ ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା।
ମୁଁ ଏଠି 400 ଗ୍ରାମର ଗୁଡ଼ ନେଇଛି। ଯେତିକି ଚାଉଳ ନେବେ ସେଇ ପରିମାଣରେ ଗୁଡ଼ ନେବେ। ପିଠା ମିଠା ହେଲେ ଖାଇବା ପାଇଁ ଭଲ ଲାଗିବ। ବୋଇତାଳୁ ସହିତ ଗୁଡ଼ ମେଲ୍ଟ ହେବାକୁ ଦେବା। ଗୁଡ଼ ମେଲ୍ଟ ହେଲା ପରେ ସିଝା ହେଇଥିବା ବୋଇତାଳୁକୁ ଏଥିରେ ଆଡ଼୍ କରିବା। ବୋଇତାଳୁକୁ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରି ନେବା। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ଭଲ ଭାବରେ ମିକ୍ସ କରି ନେବା। ଭାଜିକି ରଖିଥିବା ନଡ଼ିଆ, କାଜୁ, ବାଦାମକୁ ଦେବା। ଏବେ ଆମେ ଏଥିରେ 1 କପ୍ ପାଣି ଦେବା। ଆଗରୁ ଆମେ ଚାଉଳ ବାଟିଲା ବେଳେ ହାଫ୍ କପ୍, ବୋଇତାଳୁ ସିଝେଇଲା ବେଳେ ହାଫ୍ କପ୍ ପାଣି ନେଇଛେ, ମାନେ 1 କପ୍ ଚାଉଳ ପାଇଁ 2 କପ୍ ପାଣି ବ୍ୟବହାର କରିବା। ପାଣି ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଚାଉଳ ନଡ଼ିଆ ବଟାକୁ ଅଳ୍ପ ଅଳ୍ପ ପକାଇ କଣ୍ଟିନ୍ୟୁସଲି ମିଶାଇ ନେବା। ବାକି ଚାଉଳ ନଡ଼ିଆ ବଟାକୁ ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଜନ୍ତୁଣିକୁ ଆମେ 15ରୁ 20 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 20 ମିନିଟ୍ ସିଝିଲା ପରେ ଜନ୍ତୁଣି ଆମର ସିଝିଗଲାଣି। ମୁଁ ଆଜି ପିଠାକୁ କଢ଼େଇରେ ପୋଡ଼ିବି। ଗ୍ୟାସ୍ ବନ୍ଦ କରି କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ପୋଛି ନେଇଛି। କଦଳୀ ପତ୍ରକୁ ଚାରିପଟେ ଭଲ ଭାବରେ ଘିଅ ଲଗାଇ କଢ଼େଇର ଚାରିପଟେ କଦଳୀ ପତ୍ରକୁ ସାଇଜରେ ପକାଇ ନେବା। ଏବେ ଗରମ ଗରମ ଜନ୍ତୁଣିକୁ କଢ଼େଇର ଚାରିପଟେ ପକାଇ ଚାରିପଟେ ପ୍ରେସ୍ କରି କରି ପ୍ଲେନ୍ କରି ନେବା। ଉପରେ ଗୋଟେ ଚାମଚ ଘିଅ ପକାଇ ଚାରିପଟେ ଚାମଚରେ ପ୍ଲେନ୍ କରି ନେବା। ବାକି ଭଜା ନଡ଼ିଆ, କାଜୁ, ବାଦାମକୁ ଉପରେ ପକାଇ ସଜାଇ ନେବା। ପିଠା ସିଝିଲା ବେଳେ ପିଠାର ଷ୍ଟିମ୍ ଉପରେ ନ ପଡ଼ିବା ପାଇଁ 2 ଖଣ୍ଡ କଦଳୀପତ୍ର ଉପରେ ପକାଇ ଘୋଡ଼ଣୀ ଘୋଡ଼ାଇ ଗ୍ୟାସ୍ର ଫ୍ଲେମ୍ 5 ମିନିଟ୍ ପାଇଁ ହାଇରେ ରଖିବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 50ରୁ 60 ମିନିଟ୍ ସିଝିବାକୁ ଦେବା। 60 ମିନିଟ୍ ସିଝିଲା ପରେ ଘୋଡ଼ଣୀ ବାହାର କରି କଦଳୀପତ୍ରକୁ ବାହାର କରି ଛୁରୀ ଦ୍ୱାରା ଚେକ୍ କରି ନେବା। ଦେଖନ୍ତୁ, ଯାହା ବି ଟିକେ ବେଟର ଛୁରୀରେ ଲାଗୁଛି, ତାହା ପିଠା ଥଣ୍ଡା ହେଲା ପରେ ସେଟ୍ ହେଇଯିବ। ଏବେ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ପିଠାକୁ ପ୍ଲେଟ୍ରେ ଓଲଟାଇ ନେବା। ଦେଖନ୍ତୁ, କେତେ ସହଜରେ ପିଠା ଆମର କଢ଼େଇରୁ ବାହାରି ଆସିଲା। ଏବେ କଦଳୀ ପତ୍ର ସବୁ ବାହାର କରି ପିଠାକୁ ଓଲଟାଇ ନେବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ପୋଡ଼ିଛି ଆଉ କେତେ ସଫ୍ଟ ରହିଛି। ଆପଣ ସମସ୍ତେ ଏହି ବୋଇତାଳୁ ପିଠାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।